ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your life କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଜୀବନକୁ କେମିତି ସରସ, ସୁନ୍ଦର ଏବଂ ମଧୁମୟ କରିବ, ସେମିତି ସଞ୍ଜୀବନୀ ଚେଞ୍ଜ your life ତା'ର ପ୍ରୟାସ ଜାରି ରଖିଛି। ଛୋଟିଆ କବିତା ହେଉ, ଗପ ହେଉ, ଅନୁଚିନ୍ତା ହେଉ, ତା ମଧ୍ୟରେ ଆପଣଙ୍କୁ ଜଣାଉଛି। ତ ଆଜି କବିତା ମାଧ୍ୟମରେ ଆପଣଙ୍କୁ ଯେମିତି ଆପଣଙ୍କର କିଛି ଶିକ୍ଷା ପାଇବେ, ଆପଣଙ୍କର ଅସୁବିଧା ସମୟକୁ ଦୂର କରିପାରିବେ, ସେଇଥିପାଇଁ ଛୋଟିଆ ପ୍ରୟାସରେ ଆଜି କବିତା ନମ୍ବର 22, ଯାହା ଲେଖା ହେଇଥିଲା 3/2/1999 ମସିହାରେ। କବିତାର ଶୀର୍ଷକ ଥିଲା ନିର୍ଜୀବ ବାରାଙ୍ଗନା। ନିର୍ଜୀବ ବାରାଙ୍ଗନା। ଆପଣ କବିତାର ଶେଷ ଯାଏ ଶୁଣନ୍ତୁ, ତାହେଲେ ଆପଣ ବୁଝିପାରିବେ ତାର ଅର୍ଥ, ତାର ମର୍ମ, ତାହେଲେ ଆମେ ଜାଣିପାରିବା। ବର୍ତ୍ତମାନ କବିତାଟି ଆରମ୍ଭ କରୁଛି। ନିର୍ଜୀବ ବାରଙ୍ଗନା, କବିତା ନମ୍ବର ଥିଲା 22। ମାନବ ନୁହେଁ, ଦାନବ ନୁହେଁ, ଅଟଇ ମୁଁ ଯେ ଲୌହ ରାକ୍ଷସ। ମାନବକୃତ ଦାନବ ରୂପରେ ହେଲେ ରାକ୍ଷସ ପରି ମୋ ବ୍ୟବହାର। ରହଣି ଗୃହରେ ମୁଁ ପଡ଼ି ରହିଥାଏ ସତେ ଅବା ସୁପ୍ତ ଶିଶୁଟିଏ ପରି। ହେଲେ ଥରଟିଏ ମୋ ଇଞ୍ଜିନ୍ ଗରମ ହେଲେ ଚାଲିବା ପାଇଁ ମୋତେ ଆଦେଶ ଦେଲେ ଚାଲିବା ଆରମ୍ଭ କରି ଦେଇ ଚାଲେ, କେଉଁଠି ରାଜହଂସୀ ତ କେଉଁଠି ରାଣୀର ଚାଲି ପରି। ଯେତେବେଳେ ଷ୍ଟେସନ ଘର, ତାପରେ ଗନ୍ତବ୍ୟସ୍ଥଳ ପହଞ୍ଚିବା ପାଇଁ କେତେ ଯେ ପଲ୍ଲୀ, କୁଡ଼ିଆ, ନାଳ ନର୍ଦ୍ଦମା, ପୁଣି ମଶାଣି, କ୍ରମେ କେବେ ରାଣୀ ମୁଁ ପାଲଟିଯାଏ ବାରଙ୍ଗନା ପରି। ମନେ ଯେ ମୋ ଭୟ ନଥାଏ, ଏପରି ଲକ୍ଷ୍ୟକୁ ମୁଁ ଭୁଲିଯାଏ। ଟିକିଏ ବଙ୍କା ସୁଡ଼ଙ୍ଗ ପଡ଼ିଲେ ମୋ ଔଦ୍ଧତାମିର ସ୍ୱର ବାହାରିଯାଏ, ଯାହାକି ଏକ କ୍ରୂର ସଙ୍ଗୀତ ପରି ସମସ୍ତଙ୍କୁ ଶୁଣାଯାଏ। କାହା ଆଗରେ ମଥା ନୁଆଇଁ ନଥାଏ, ଛାତି ଫୁଲେଇ ଆଗକୁ ଚାଲିଥାଏ। ଗୋଟିଏ ପରେ ଗୋଟିଏ ସହର, ଗାଁ ଗଣ୍ଡା ଅତିକ୍ରମ କରି ଚାଲେ। ମୁଁ ଯେ ସେଇ ବାରଙ୍ଗନା, କ୍ଷଣକରେ ମୁଁ ଘୁରି ଆସେ ଦିଲ୍ଲୀରୁ ପଲ୍ଲୀ। ସାରା ବିଶ୍ୱ ଆଜି ମୋ ପାଇଁ ଛୋଟ ହୋଇଯାଇଛି। ସାରା ଦୁନିଆ ଆଜି ମୋ ପାଇଁ ଅତି। ପ୍ରତି ସମୟରେ ଦୂରତାକୁ ମୁଁ ପାଖ କରିଦେଇଛି। ସମୟ ମୋ ପାଇଁ ଆଜି ଛୋଟ ହୋଇଯାଇଛି। ମୁହୂର୍ତ୍ତକ ମଧ୍ୟରେ ମୁଁ ବୁଲି ଆସେ, କାହାରିକୁ ଡର ନାହିଁ। କିନ୍ତୁ ଗୋଟିଏ ଭୟ ମୋର, ସେଇ ନାଲି ପତାକା ଯେତେବେଳେ ଅଟକି ଯାଏ, ସେତେବେଳେ ମୁଁ ହାରିଯାଏ, ନିରୁପାୟ ହୋଇଯାଏ, ଇଞ୍ଜିନ୍ ମୋର ବନ୍ଦ ହୋଇଯାଏ। ଯେଉଁଠି ଯେମିତି ଯିଏ ନାଲି ପତାକା ହଲାଇଯାଏ, ମୁଁ ସେଇଠି ରହିଯାଏ। ମୁଁ ସେଇ ନିର୍ଜୀବ ଅହଙ୍କାରୀ ବାରଙ୍ଗନା। ଆପଣମାନେ ବୁଝିପାରୁଥିବେ ବାରଙ୍ଗନା ମୁଁ କାହାକୁ କହିଛି। ଆପଣ ଶେଷ ଯାଏଁ ଶୁଣିଲେ ଅନୁଭବ କରନ୍ତୁ, ଆଲୋଚନା କରନ୍ତୁ। ବୁଝି ନପାରିଲେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଦିଅନ୍ତୁ, ତାହେଲେ ଆମେ ଆପଣଙ୍କୁ କିଛି ପାଇଁ ନୂଆ ନୂଆ କବିତା ଦେବା ପାଇଁ ଚେଷ୍ଟା କରିବୁ। ଆଉ ଖରାପ ଲାଗିଲେ ବି କମେଣ୍ଟସ୍ ଦିଅନ୍ତୁ। ଧନ୍ୟବାଦ। ମନୋରଞ୍ଜନ ଆପଣଙ୍କୁ ପୁନଶ୍ଚ ଅନୁରୋଧ କରୁଛି, ସଞ୍ଜୀବନୀ ଚେଞ୍ଜ ଲାଇଫ୍ କି ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସମୟରେ ବେଲ୍ ଘଣ୍ଟିଟାକୁ ଅନ୍ କରନ୍ତୁ ଏବଂ ସବୁବେଳେ ଭିଡ଼ିଓ ଗୁଡ଼ିକ ସେୟାର କଲେ ଆପଣଙ୍କର ରିଲେଟିଭ୍ସ, ବନ୍ଧୁମାନେ ଦେଖିପାରିବେ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏମିତି ଭଲ ପାଇବା ଦିଅନ୍ତୁ, ସଞ୍ଜୀବନୀକି ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ନମସ୍କାର।